ମଞ୍ଚରେ ଚାଲିଥିଲା ନିଶାଙ୍କର ନଗ୍ନ ନାଚ, ଆଉ ତଳେ ଦେଖୁଥିଲେ ଖୋଦ ପୋଲିସ ବାବୁ। ଚନ୍ଦନଭାଟି ଅଞ୍ଚଳରେ ନିଶା ମହାରଣାଙ୍କ ଷ୍ଟେଜ ଶୋ ଦେଖୁଥିଲେ ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ। ମଞ୍ଚରେ ଚାଲିଥିଲା ନିଶାଙ୍କର ନଗ୍ନ ନାଚ, ଆଉ ତଳେ ଏହାକୁ ଦେଖୁଥିଲେ ଖୋଦ ପୋଲିସ ବାବୁ। ବଲାଙ୍ଗୀର ସଦର ଥାନା ଚନ୍ଦନଭାଟି ଅଞ୍ଚଳରେ ନିଶା ମହାରଣାଙ୍କ ଷ୍ଟେଜ ଶୋ ଚାଲିଥିଲା, ଆଉ ଏହାକୁ ତଳେ ବସି ହସି ହସି ମଜା ଉଠାଉଥିଲେ ଚନ୍ଦନଭାଟି ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ। ଯାତ୍ରାକୁ ଉଦ୍ଘାଟନ ମଧ୍ୟ କରିଥିଲେ ଫାଣ୍ଡି ଅଧିକାରୀ। ପରେ ଦର୍ଶକଙ୍କ ସହ ବସି ନିଶାଙ୍କର ଉଲଗ୍ନ ନାଚ ଦେଖୁଥିଲେ। ପରେ ଘଟଣା ସମ୍ପର୍କରେ ବଲାଙ୍ଗୀର ଏସ୍ପି ଜାଣିବା ପରେ ଫାଣ୍ଡି ଅଧିକାରୀ ସଦର ଥାନାରେ ଏତଲା ଦେଇଥିଲେ। ଗତ 12 ତାରିଖ ଦିନ ଏସବୁ ଘଟୁଥିଲା, କିନ୍ତୁ କେମିତି ଫାଣ୍ଡି ଅଧିକାରୀ ସେଠି ଉପସ୍ଥିତ ରହି ଏହାକୁ ବିରୋଧ କଲେନି, ତାହା ଏବେ ବଡ଼ ପ୍ରଶ୍ନ ସାଜିଛି। ସେପଟେ ଘଟଣାକୁ ନେଇ ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନଙ୍କର ପ୍ରତିକ୍ରିୟା ମିଳିପାରିନି। ଏହି ଘଟଣା ଏବେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଫାଣ୍ଡି ଅଧିକାରୀଙ୍କ ପାଇଁ ଲୋକମାନେ ପୋଲିସ ଉପରକୁ ଆଙ୍ଗୁଳି ଉଠାଇବା ଆରମ୍ଭ କଲେଣି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।